ଶ୍ରୀ ଭି.କେ. ପାଣ୍ଡିଆନ ଖାଲି ଆମେ ଓଡ଼ିଶାରେ ମନେ ପକାଉନେ, ତାଙ୍କୁ ତାମିଲନାଡୁରେ ବହୁତ ବ୍ୟକ୍ତି ମନେ ପକାଉଛନ୍ତି। ତାଙ୍କର ଯୋଉ ସ୍କିଲ୍କୁ ନେଇକି, ତାଙ୍କ ଟ୍ୟାଲେଣ୍ଟକୁ ନେଇକି ଖାଲି ଓଡ଼ିଶାବାସୀ ନୁହଁ, ବିଭିନ୍ନ ରାଜ୍ୟରେ ତାଙ୍କୁ ଖୋଜୁଛନ୍ତି। ଇଣ୍ଟରନ୍ୟାସନାଲ ଲେଭେଲରେ ବିଭିନ୍ନ କର୍ପୋରେଟ ହାଉସ୍ ତାଙ୍କୁ ଖୋଜୁଛନ୍ତି। ତାଙ୍କର ଆଡଭାଇସ୍ ନେବା ପାଇଁ ତାଙ୍କୁ ବିଭିନ୍ନ ମାନେ ମଲ୍ଟିନ୍ୟାସନାଲ କମ୍ପାନିଜ ମାନେ ବି ଖୋଜୁଛନ୍ତି। ମୁଁ ଯେତିକି ଲାଷ୍ଟ ଜାଣିଛି ଯେ ୱାର୍ଲଡର ବୋଧେ କିଛି ଫାଷ୍ଟ ଦି ତିନିଟା ବଡ଼ ବଡ଼ ଫର୍ମ ଯୋଉ ମଲ୍ଟିନ୍ୟାସନାଲ ଅଲ୍ ଓଭର ୱାର୍ଲଡ ଯୋଉଗୁଡ଼ା ଅଛି, ସେମାନେ ବି ତାଙ୍କୁ ଖୋଜୁଛନ୍ତି। ତାଙ୍କର ମାସ୍ ଯୋଉ ମାସେଜ ଉପରେ ଯୋଉ ନଲେଜ ଅଛି, ଆଉ ସୋସିଆଲ ଆକ୍ଟିଭିଟିଜ ହଉ, ସୋସିଆଲ ଇଭେଣ୍ଟସ ହଉ, ତାଙ୍କ ଉପରେ ଯୋଉ ବିଭିନ୍ନ ଯୋଜନାର ଯୋଉ ମାନେ ତାକୁ ମାନେ ତିଆରି କରିବା, ଏକ୍ଜିକ୍ୟୁଟ କରିବା, ଏସବୁର ଯୋଉ ଇମେନ୍ସ ଟ୍ୟାଲେଣ୍ଟ, ସମସ୍ତେ ସାରା ପୃଥିବୀରେ ତାଙ୍କ ଟ୍ୟାଲେଣ୍ଟକୁ ଲୋକ ମାନେ ଆପ୍ରିସିଏଟ କରୁଛନ୍ତି। କିନ୍ତୁ ଆମ ଓଡ଼ିଶାବାସୀ, କିଛି ଓଡ଼ିଶାବାସୀ ସେ ତାଙ୍କୁ ନିନ୍ଦା କରୁଛନ୍ତି, କାହିଁକିନା ତାଙ୍କୁ ସହି ପାରୁନାହାନ୍ତି। ତାଙ୍କର ଏଇ ଟ୍ୟାଲେଣ୍ଟକୁ ବହୁତ ବହୁତ ବ୍ୟକ୍ତି ଈର୍ଷା କରୁଛନ୍ତି ଆଉ ତାଙ୍କ ବିରୋଧରେ ସବୁବେଳେ ରହୁଛନ୍ତି। କିନ୍ତୁ ଆମେମାନେ ଅଛୁ, ପ୍ରକୃତରେ ଟ୍ୟାଲେଣ୍ଟ ଯାହା ପାଖରେ ଅଛି, ଆମେ ତାଙ୍କୁ ବହୁତ ତାଙ୍କର ଫ୍ୟାନ୍, ଆମେ ପ୍ରଶଂସା କରୁଛୁ, ତାଙ୍କୁ ଅଭିନନ୍ଦନ ବି ଦେଇଛୁ କାଲି ଜନ୍ମଦିନରେ। ଆଉ ମୁଁ ଦେଖୁଛି ଗତ 2 ବର୍ଷ ଅପେକ୍ଷା ଏ ବର୍ଷ ବହୁତ ସୋମୋଟୋ ପବ୍ଲିକ, ଯୋଉଟାକି କିଣା ବିକା ଯୋଉ ପବ୍ଲିକକୁ ଆଣିକି ଇଭେଣ୍ଟରେ ବସେଇବା, ସିଏ ସେଭଳି ବ୍ୟକ୍ତି ନୁହନ୍ତି। ସୋମୋଟୋ ନିଜେ ଓଡ଼ିଶାବାସୀ ପରିବର୍ତ୍ତନ ହେଲେଣି। ସେମାନେ ସମସ୍ତେ ମାଡ଼ି ମାନେ ଆସିଛନ୍ତି, ସୋସିଆଲ ମିଡିଆ ତରଫରୁ ତାଙ୍କୁ ବହୁତ ଅଭିନନ୍ଦନ ଦେଇଛନ୍ତି ତାଙ୍କ ଜନ୍ମଦିନରେ। ତ ଯୋଉଟା କି ଗତ 2 ବର୍ଷରେ ତାଙ୍କୁ କିଏ ଗାଳି ଦଉଥିଲେ ତ କିଏ କ'ଣ ମାନେ ଖରାପ ଟିପ୍ପଣୀ ଦଉଥିଲେ, ସେଇଟା ପରିବର୍ତ୍ତନ 2 ବର୍ଷ ଲାଗିଲା, କିନ୍ତୁ ପରିବର୍ତ୍ତନକୁ ଆସିଗଲା। ତାମାନେ ଯୋଉମାନେ ସୋସାଇଟିକୁ ମିଥ୍ୟା କଥା, ସୋସାଇଟିକୁ ଯୋଉମାନେ ଭୁଲ ବାଟ ଦେଖାଉଥିଲେ କି ଭୁଲ ତଥ୍ୟ ଦଉଥିଲେ, ସେମାନଙ୍କ ପର୍ଦ୍ଦାଫାଶ ଧୀରେ ଧୀରେ ହେଲାଣି।
ଅଜାଣତରେ ଓଡ଼ିଶାବାସୀ ଘରେ ଦେଲେ କି ପାଣ୍ଡିଆନ ଘରେ ଦେଲେ?
ବହୁତ ବହୁତ ବଡ଼ ଭୁଲ। ସେ ଭୁଲର ମାନେ କେବେ ସଂଶୋଧନ ହେଇପାରିବନି, କାହିଁକିନା ସମୟଟା ଫେରି ପାରିବନି। ଆଉ ଏ 5 ବର୍ଷଟା ଆଉ ଫେରେଇ ଆଣିପାରିବା କି? ଆମେ ଫେରେଇ ଆଣିପାରିବାନି। ଗତ 5 ବର୍ଷ ଯୋଉ ସ୍ତରରେ ଆମର ଉନ୍ନତି ହଉଥିଲା, ସେଇ ସ୍ତରକୁ କ'ଣ ଏମାନେ ମେଣ୍ଟେନ୍ କରିପାରିଲେ? ସେ ଡେଭଲପମେଣ୍ଟ ଆଉ ଦେଖୁଛନ୍ତି କୋଉଠି? ସେ ଏକ୍ଜିକ୍ୟୁସନ ଦେଖୁଛନ୍ତି? ୱାର୍ଲଡ ଫୋରମରେ ଓଡ଼ିଶାକୁ କୋଉଠି ଦେଖୁଛନ୍ତି? ଯୋଉ ପ୍ରୋଜେକ୍ଟସ ଗୁଡ଼ା ସେ ଜିନ୍ଦଲର ଷ୍ଟିଲ୍ ପ୍ଲାଣ୍ଟ ହଉ, ଯୋଉଟା କି ପାରାଦୀପ ଡିଷ୍ଟ୍ରିକ୍ଟରେ ହଉଛି, ତାକୁ ଆଉ ଥରେ ପୁନର୍ବାର ସେମାନେ ଶିଳାନ୍ୟାସ କରିଛନ୍ତି। ମାନେ କ'ଣ କହିବ, ମାନେ ଆଉ ଥରେ ତାଙ୍କୁ ଇନୋଗ୍ରେଟ କରିବାକୁ ପଡୁଛି। ତାଙ୍କର ଯୋଉ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି ହଉ, ସବୁ ପାଣ୍ଡିଆନ ସାର୍ଙ୍କ ସମୟରେ, ନବୀନ ପଟ୍ଟନାୟକଙ୍କ ସମୟରେ। ତ ପୁଣି ତାକୁ ପୁନର୍ବାର ଏଇସବୁ କାମ କରୁଛନ୍ତି। ତାଙ୍କ ନିଜସ୍ୱ କ'ଣ ସେମାନେ ଆଣିଛନ୍ତି? ଗତ 2.5 ବର୍ଷ ହେଲାଣି କେତେ ବଜେଟ ଆଣିଛନ୍ତି, କେତେ ସ୍ପେଶାଲ ଷ୍ଟେଟସ୍ ଓଡ଼ିଶାକୁ ମିଳିଛି, କିଛି ତଥ୍ୟ ଦେଇପାରିବେ? ସେ ଦେଇପାରିବେନି। ତ ଏଇ ଯୋଉ ପୁରୁଣା କାମକୁ ଆଉ ଥରେ ନୂଆ ରଙ୍ଗ ଦବା, ଏଇଟା ମୋତେ ଲାଗୁଛି 5 ବର୍ଷ ହିଁ ପଳେଇବ। ଯୋଉଟା କି ଯଦି ଶ୍ରୀ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ସାର୍ଙ୍କର କମ୍ବିନେସନ ଟିମ୍ଟା ଏ 5 ବର୍ଷ ଯଦି କଣ୍ଟିନ୍ୟୁ କରିଯାଇଥାନ୍ତା, ଆପଣ ଓଡ଼ିଶାର ସ୍ତର ଆପଣ ମାନେ ଆପଣ ଗଣି ପାରିନଥାନ୍ତେ ଯେ କେତେ କେତେ ମାତ୍ରାରେ ଡେଭଲପମେଣ୍ଟ ହେଇଥାନ୍ତା। ତ ସମୟ ଫେରି ପାରିବନି ଆମର।
ଯଦି ପାଣ୍ଡିଆନ ଏତେ ସବୁ କରିଛନ୍ତି, ତଥାପି ଲୋକ କାହିଁକି ଗ୍ରହଣ କରିପାରୁନାହାନ୍ତି ପାଣ୍ଡିଆନକୁ? କିଛି ଲୋକ ଏବେ ମଧ୍ୟ ବିରୋଧ କରୁଛନ୍ତି। ଯଦି କହିବା ଓଡ଼ିଶା
ଏଇଟା social media propaganda, social media propaganda. ଆପଣ ଦେଖୁଛନ୍ତି 10,000 କୋଟି ଉପରକୁ ଗୋଟିଏ ଭାରତୀୟ ଜନତା ପାର୍ଟିର ମାନେ ଡୋନେସନ ତାଙ୍କ ପାଣ୍ଠିରେ ଷ୍ଟୋର ହେଇଗଲାଣି। ତାଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଦେଖୁଥିବେ କେମିତି ସେମାନେ ବାୟସ କରୁଛନ୍ତି, ବସିକି ଲାଇନ୍ ନେଇକି ସବୁ ନେତାଙ୍କୁ ବସଉଛନ୍ତି, ଲାଇନ୍ ନେଇକି ସବୁତକ ଚ୍ୟାନେଲକୁ କିଣି ଦେଇଛନ୍ତି। ସେ ସୋସିଆଲ ମିଡିଆ ପ୍ରୋପାଗାଣ୍ଡାରେ ଲୋକଙ୍କୁ ବନଉଛନ୍ତି, ଲୋକଙ୍କୁ ମାନେ ତାଙ୍କର ଛବି ଖରାପ କରୁଛନ୍ତି, ତାଙ୍କ ଭିତରେ ନେଗେଟିଭିଟି ପୁରଉଛନ୍ତି, ମିଥ୍ୟା ତଥ୍ୟ ଦଉଛନ୍ତି। କାହିଁକି ନା ଆକାଉଣ୍ଟେବିଲିଟି ନାହିଁ ସୋସିଆଲ ମିଡିଆ ପ୍ଲାଟଫର୍ମରେ। ଯଦି ଜଣେ ମିଛ କହୁଛି କି ମିଛ ତଥ୍ୟ ଦଉଛି, ତାଙ୍କ ଉପରେ ସୋସିଆଲ ମିଡିଆ ପ୍ଲାଟଫର୍ମଟା ଫ୍ରିଡମ୍ ଅଛି, ଫ୍ରି ଅଛି, ତ ସେଇଥିରେ କାହାକୁ ପନିଶମେଣ୍ଟ ମିଳୁନି। ତ ଏଇଥିଲାଗି ଶ୍ରୀ ନବୀନ ମାନେ ଶ୍ରୀ ଭି.କେ. ପାଣ୍ଡିଆନଙ୍କ ଛବିକୁ ଖରାପ କରିବାକୁ ଗୋଟେ ୟୁନିଟ୍ ଲାଗି ପଡ଼ିଛି ପୁରା। ଆଉ ସେଥିରେ କିଛି ନେତା ଏବେ ବାହାରି ପଡ଼ିଛନ୍ତି। ତ ଯୋଉ ନେତା ସାରା ଓଡ଼ିଶାରେ, ଓଡ଼ିଶା କ'ଣ ସାରା ଦିଲ୍ଲୀରେ ବି ଫେମସ୍ ଗୋଟେ ଅଡିକ୍ଟ ହିସାବରେ। କ'ଣ ତାଙ୍କର ଆଡିକ୍ସନ ମୁଁ ତାର ଡିଟେଲ୍ସଟା ମୁଁ ସବୁ ମାନେ ଗଣମାଧ୍ୟମ ଜାଣିଛନ୍ତି। ସେ ଆଡିକ୍ଟ ଏବେ ମାନେ ଏତେ ମାନେ ହାଇଲି କ୍ୱାଲିଫାଇଡ ଆଡମିନିଷ୍ଟ୍ରେଟିଭ ଅଫିସର ଉପରେ ସେ ଏଇଭଳି ଟିପ୍ପଣୀ ଦଉଛନ୍ତି, ଯାହା ଯିଏ ଗୋଟେ ଆଡିକ୍ଟ ନିଜେ ନିଜେ ନା କେବେ କୋଉ ମାନେ ସମ୍ମାନୀୟ ଯୋଜନା ତିଆରି କରିପାରିଛନ୍ତି ନା ଗୋଟେ ତାଙ୍କୁ ପଚାରିଲେ ଯେ ଓଡ଼ିଶାର ଫ୍ୟୁଚର କ'ଣ, ସେ ତାର ଆନ୍ସର ଦେଇପାରିବେନି। ଓଡ଼ିଶାର ମାନେ ଓଡ଼ିଶା ପାଇଁକି ଆପଣ ଯୋଉ 2 ବର୍ଷ ହେଲାଣି ରାଜ୍ୟସଭାରେ ଥିଲେ, କେତେ ଥର ସ୍ୱର ଉତ୍ତୋଳନ କରିଛନ୍ତି, କୋଉ ଟପିକରେ କରିଛନ୍ତି, କ'ଣ ଆପଣଙ୍କ ନଲେଜ ଅଛି, କାହା ଉପରେ କରିପାରୁଛନ୍ତି, କାହା ପାଇଁ ଲଢେଇ କରିପାରୁଛନ୍ତି, କିଛି ନାହିଁ। ମିଛ ତଥ୍ୟ। କାହାର ଘରର ଭ୍ୟାଲୁଏସନ କେତେ, କାହାର ଗୋଟିଏ ପରିବାର ଶ୍ରୀ ଭି.କେ. ପାଣ୍ଡିଆନ ଆପଣଙ୍କର ବିକ୍ରି ହବାର ଥିଲା, ମାନେ ବିକ୍ରି ହବାର ଥିଲା ତ ଆପଣ ବିକ୍ରି ହେବେ, କୋଉ ନା କୋଉ ଗୋଟେ ମାଧ୍ୟମ ବାହାନାଟେ ଖୋଜୁଥିଲେ। ସବୁଠୁ ସହଜ ବାହାନା ହଉଛି ଶ୍ରୀ ଭି.କେ. ପାଣ୍ଡିଆନ। ଯିଏ ଶ୍ରୀ ଭି.କେ. ପାଣ୍ଡିଆନକୁ ଗାଳି କଲେ, ସେ ତାଙ୍କ ପାଇଁକି ମାନେ ଫ୍ରି ଏଣ୍ଟ୍ରି ଭାରତୀୟ ଜନତା ପାର୍ଟିରେ। ଯିଏ ଆପଣ ଗାଳି ଦଉନାହାନ୍ତି ଏଇନେ ଭି.କେ. ପାଣ୍ଡିଆନକୁ, ଆଗ ଆସିକି କୋଳେଇକି ନେଇଯିବେ ଆପଣ। ପଦ୍ମ ଦଳ ଆଗ ଆସିକି ଆପଣଙ୍କୁ କୋଳେଇକି ନେଇକି ଆମ ପାର୍ଟିରେ ମିଶ।
ଏବେ ବି
ସେଇଟା ଗୋଟେ ମାଧ୍ୟମ, ଫ୍ରି ଟିକେଟ ଗୋଟେ।
ଏବେ ବି କିଛି ଲୋକ କହୁଛନ୍ତି ଯେ ଯଦି ଓଡ଼ିଶାରେ ବିଜେଡି ମୂଳପୋଛ ହେଇଛି କେବଳ ପାଣ୍ଡିଆନଙ୍କ ପାଇଁ। ଏଇଟା କଣ ପାଇଁ କହୁଥିବେ?
ପୁଣି ଆପଣ ସେଇ ଗୋଟିଏ କଥା କହିବେ। ଆପଣ ଯଦି ଆରଏସଏସ୍ ଚେଲାଙ୍କ ବିଷୟରେ ମତେ ପଚାରିବେ, ମୁଁ କଣ ତାର ଆନ୍ସର ଦେବି? ଆଉ ବିଜେପିର ମାନେ ଯୋଉ ପ୍ରଶ୍ନ ପଚାରିବା କଥା ତାଙ୍କୁ ଯେ ଆପଣଙ୍କର ଜିଡିପି ରେଟ୍ କେତେ, ମାନେ କେତେ 2 ବର୍ଷ ହେଲାଣି କଣ କରିଛନ୍ତି ଆପଣ, ପର କ୍ୟାପିଟା ଇନକମ୍ କଣ କେତେ ବଢେଇଲେ, କେତେ ଏକ୍ସଟ୍ରା ଆପଣ ନେଇକି ଆସିପାରିଲେ ଓଡ଼ିଶା ପାଇଁ। ମୁଁ ସାରା ଦେଶ କଥା ଉଠଉନି, ତେଲ ଦାମ କହୁନି, ଡଲର ଦାମ କହୁନି, ନିଯୁକ୍ତି କିଛି କହୁନି, ଆମର ଫରେନ୍ ଆଫେୟାର୍ସ ବିଷୟରେ କିଛି କହୁନି, ମୁଁ ତା ବିଷୟରେ କିଛି କହିବାକୁ ହିଁ ଚାହୁଁନି। ପେପର ଲିକ୍ ତ ଛାଡ଼, 90ଟା ପେପର ଲିକ୍ ଆମେ କିଛି କହୁନେ। ନିଟ୍ ପେପର ଏପର୍ଯ୍ୟନ୍ତ ଗୋଟେ ନୈତିକତା ଦୃଷ୍ଟିରୁ ରେଜିଗ୍ନେସନ ବି ଆସିପାରିଲାନି। ତ ମୁଁ ତା ବିଷୟରେ ଉଠଉନି, ମୁଁ ଓଡ଼ିଶା ରାଜ୍ୟ ବିଷୟରେ କହୁଛି। ତାଙ୍କୁ ପଚାରନ୍ତୁ ଯେ କଣ ସେ କରିଛନ୍ତି, ଦାଦନ ହଟେଇବାକୁ କଣ କରିଛନ୍ତି, ଆପଣ ସ୍ପେଶାଲ ପ୍ରୋଜେକ୍ଟ କଣ ଆଣିଛନ୍ତି, ଯୋଉ ପ୍ରୋଜେକ୍ଟ ଗୁଡା ମାନେ ଶିଳାନ୍ୟାସ ହେଇସାରିଛି, ଯୋଉମାନେ ଯୋଉଟାକୁ ଇନୋଗ୍ରେଟ ହେଇସାରିଛି, ଯୋଉମାନେ ଶ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ତା ଅଲାବା ଆପଣ କଣ ନୂଆ ପ୍ରୋଜେକ୍ଟ ଆଣିଛନ୍ତି ଓଡ଼ିଶା ପାଇଁ? ସେ ଟପିକ ଉପରେ ନ ପଚାରି ଯଦି ସ୍କେପଗୋଟ ଭଳିଆ ଯଦି ଲୁଚିବାର ଅଛି, ଯଦି ଏ ପ୍ରଶ୍ନରୁ ଆପଣ ପ୍ରଶ୍ନ ପଚାରିବା ଆଗରୁ ସିଏ ଆଇଦର ଜୟ ଶ୍ରୀରାମ ଟି କହିବେ, ନହେଲେ ଶ୍ରୀ ଭି.କେ. ପାଣ୍ଡିଆନକୁ ଗାଳି ଦେବେ। କାହିଁକି ନା ଆପଣ ଆଉ ମୂଲ୍ୟ ଯୋଉଟା ମେନ୍ ଟପିକ, ଯୋଉଟା ମୁଖ୍ୟ ମାନେ ସମସ୍ୟା, ସେ ଆଡ଼ିକି ନ ଯାଇକି ଆପଣଙ୍କୁ ଡାଇଭର୍ଟ କରୁଛନ୍ତି।